ବରଯାତ୍ରୀ ସାବଧାନ, ଆପଣଙ୍କ ସହିତ ବି ଏମିତି ଘଟିପାରେ। ପ୍ରସେସନ ସହ ବସ୍ ଗଡ଼ିବା ପଡ଼ିଲା ମହଙ୍ଗା। ବରର ବାପା ଉପରେ ଚଢ଼ିଗଲା ବରଯାତ୍ରୀ ବସ୍। ବ୍ରେକ୍ ଫେଲ୍ ନା ଭୁଲରେ ବ୍ରେକ୍ ଜାଗାରେ ଆକ୍ସିଲେଟରରେ ଗୋଡ଼ ପଡ଼ିଗଲା ଡ୍ରାଇଭରର? ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁରରେ। ଚାଲିଥିଲା ପ୍ରସେସନ, ନାଚି ନାଚି ରାସ୍ତାଘାଟ ଆଉ ପୁରା ଗାଁକୁ ଦୁଲୁକାଇ ଦେଉଥିଲେ ବରଯାତ୍ରୀ। ବର କାର ଆଗରେ ଲେଖାଯାଇଥିଲା ବାବୁଲ ୱେଡ୍ସ ନନ୍ଦିନୀ। ନିଜ ଜୀବନର ସବୁଠୁ ଖୁସିର ଦିନରେ ବର ବାବୁଲ ସାଙ୍ଗମାନଙ୍କ ମେଳରେ ବି ନାଚୁଥିଲେ। ଜୀବନର ଆଉ ଗୋଟିଏ ନୂଆ ପାହାଚ ଚଢ଼ିବାକୁ ଯାଉଥିଲେ ସେ। ସାଥିରେ ଆଣିବେ ଜୀବନ ସାଥୀ, ଯାହାକୁ ସେ ସାତ ଜନ୍ମର ସାଥୀ କରାଇ ଘରକୁ ଆଣିବେ। ଜୀବନରେ ଥରେ ଆସେ ଏଭଳି ଖୁସିର ମୁହୂର୍ତ୍ତ। ସେଥିପାଇଁ ତ ନିଜ ବାହାଘରରେ ବର ବି ଧୁମ୍ ନାଚୁଥିଲେ। କିନ୍ତୁ ଏହି ଖୁସିର ମୁହୂର୍ତ୍ତରେ ଘଟିଲା ଅଘଟଣ। ଗୀତ ବାଜା ଓ ନାଚର କାନଫଟା ଶବ୍ଦ ଭିତରେ ହଠାତ୍ ତାଙ୍କ କାନରେ ବାଜିଲା କିଛି ଏମିତି କଥା, ଯାହା ତାଙ୍କ ପାଦକୁ ଥମାଇ ଦେଲା। ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। କେହି ଜଣେ କାନରେ କହିଦେଲା, ବାପା ଚାଲିଗଲେ। ଏ ଶୁଣ, ବାପା ଆଉ ନାହାନ୍ତି ରେ, ବାପା ଆମକୁ ଛାଡ଼ି ଚାଲିଗଲେ। ଏତିକି ଶୁଣିବା ପରେ ଯେମିତି ପୁଅ ସ୍ଥାଣୁ ପାଲଟିଗଲା। ଯାହା ଶୁଣିଲେ ତାହା କ'ଣ ସତ? ନିଜର ଏତେ ବଡ଼ ଦିନରେ ବାପାଙ୍କର ଏମିତି ଅକସ୍ମାତ ମୃତ୍ୟୁ ଖବର ଶୁଣିବା ପରେ ପୁଅର ଅବସ୍ଥା କ'ଣ ହୋଇଛି ଆଜ୍ଞା ଦେଖନ୍ତୁ। ବେକରେ ପଡ଼ିଛି କର୍ପୂରମାଳ। ବର ପୋଷାକରେ ପୁଅ ପହଞ୍ଚିଲା ହସ୍ପିଟାଲରେ। କାନ୍ଦି କାନ୍ଦି ଗଡ଼ି ଯାଉଥାଏ। ଏ ସ୍ଥିତିକୁ ଯିଏ ବି ଦେଖିବ ତା ଆଖିରେ ଲୁହ ରହିବନି। ହଁ ଆଜ୍ଞା, ପୁଅ ବାହାଘରର ଶୋଭାଯାତ୍ରା ଚାଲିଥିବା ବେଳେ ବାପାଙ୍କର ମୃତ୍ୟୁ। କିଛି ଘଣ୍ଟା ଆଗରୁ ପୁଅ ବାହାଘର ପାଇଁ ବେଶ ଖୁସି ଥିଲେ ବାପା ବିମ୍ବାଧର। ବାପା, ମା, ବନ୍ଧୁ ପରିଜନ ସମସ୍ତଙ୍କର ଖୁସିରେ ପାଦ ତଳେ ଲାଗୁନଥିଲା। ପୁଅ ବାହାଘର ହେ, ଘରକୁ ନୂଆ ବୋହୂ ଆସିବ। ପୁଅ ବାହାଘରରେ ବାପା ଥିଲେ ସବୁଠୁ ବେଶୀ ଖୁସି। ହେଲେ ହଠାତ୍ ଏମିତି ଦୁର୍ଘଟଣା ଘଟିଲା, ଯାହାକୁ କେହି କଳ୍ପନା ବି କରିନଥିଲେ। ଏଭଳି ଅଚାନକ ମୃତ୍ୟୁ ସମସ୍ତଙ୍କୁ ଦୁଃଖ ଭାରରେ ବୁଡ଼ାଇଦେଲା। ଏଭଳି ଏକ ଅବିଶ୍ୱସନୀୟ, ଅଭାବନୀୟ, ଦୁଃଖଦାୟକ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଚତରାପଦା ଗାଁରେ। ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ବସ୍ଟି ପଛେ ପଛେ ଧୀରେ ଧୀରେ ଚାଲିଥାଏ। ହଠାତ୍ ଏହାର ଗତି ବଢ଼ିଗଲା ଓ ଶୋଭାଯାତ୍ରା ଉପରେ ମାଡ଼ିଗଲା। କିଛି ଲୋକ ଆହତ ହେଲେ, କିନ୍ତୁ ବଡ଼ ଦୁର୍ଭାଗ୍ୟ ଯେମିତି ଜଗି ରହିଥିଲା ବରର ବାପା ବିମ୍ବାଧରଙ୍କ ପାଇଁ। ସେ ପଡ଼ିଗଲେ ବସ୍ ଚକ ତଳେ, ଗୁରୁତର ଆହତ ହେଲେ। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର କହିଲେ ବିମ୍ବାଧର ଆଉ ନାହାନ୍ତି।
ବାହାଘର ପ୍ରସେସନ ଗାଡ଼ି ଯାଉଥିଲା। ଏଇ ଯୋଉ ବସ୍ ବରଯାତ୍ରୀ ଗାଡ଼ି, ଏଇ ଗାଡ଼ି ଆମର ଯୋଉ ଯିଏ ବରର ବାପାକୁ ମଡ଼େଇ ଦେଲା।
ମାନେ କେତେବେଳେ ମଡ଼େଇଲା, କେମିତି କ'ଣ ବର୍ତ୍ତମାନ?
12:30 ଭିତରେ ତ।
କୋଉଠିକି ବାହାଘର ଯାଇଥାନ୍ତା କେତେବେଳେ?
ବାହାଘର ଯାଇଥାନ୍ତା ତକିଆ।
ଏବେ କ'ଣ ଅବସ୍ଥା ଅଛି? ବର କୋଉଠି ଆଉ ତାଙ୍କ ବାପା?
ବର ବି ଚେତା ବୁଡ଼ିକି ପଡ଼ିଛି। ଆଉ ବରର ବାବାଙ୍କୁ ପୋଷ୍ଟମର୍ଟମ କରିବାକୁ ନେଲେନି। ହେଲେ ଏପର୍ଯ୍ୟନ୍ତ କେହି ଲୋକ ବି ଏପର୍ଯ୍ୟନ୍ତ ଆମେ କୋଉ ନେତା ମନ୍ତ୍ରୀ କାହାରିକି ବି ଦେଖିପାରିଲୁନୁ। କେହି ଆମ ସରପଞ୍ଚ ବି ଏପର୍ଯ୍ୟନ୍ତ ଆସିପାରିଲେନି, ଆମ କାଉନସିଲର ବି ଆସିଲେନି, କୌଣସି ଲୋକ ଏଠିକି ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ବି ଆମେ ରାସ୍ତା ରୋକ କରିବାକୁ ଚାହିଁଲୁ, ପୋଲିସ ମାନେ ବନ୍ଦ କରିଦେଲେ, କହିଲେ ରାସ୍ତା ରୋକ କରିପାରିବନି। ବସ ମାଲିକ ବି ଏପର୍ଯ୍ୟନ୍ତ ଆସିପାରିଲେନି କି ବସ ଡ୍ରାଇଭର ବି ଫେରାର। ଆମେ ତ ଯେମିତି ଆମେ ତ ଜଙ୍ଗଲ ପାହାଡ଼ିଆ ଅଞ୍ଚଳ, ଆମେ କନ୍ଧରା ଲୋକ, ଆମେ ତ କିଛି ବୁଝିପାରୁନୁ। ଆମର ମଣିଷଙ୍କର ଯାଇଥାନ୍ତା 50 ଲୋକଙ୍କ ଜୀବନ, କେମିତି ଗୋଟେ ଦଳା ଭଲା ଗୋଟେ ଲୋକ ଜୀବନ ଦେଲେ, ତଥାପି କିଛି ଗୋଟେ କଲେନି ଆମ ପାଇଁ। ଏପର୍ଯ୍ୟନ୍ତ 4 ଘଣ୍ଟା ହେଇଗଲାଣି।
ବାହାଘର ବରଯାତ୍ରୀ ପୁରା ଶୁଣି କରିକି ଆସିଲା ବେଳେ ବସ୍ ଅଟକା ହେଇଥିଲା। ସେ ଏଠି ଥିଲା, ଲୋକ ବି 15-20 ପିଲା ଛୁଆ ହେଇକି ଥିଲେ ବସ୍ରେ। ଥିବା ପରେ ଗାଡ଼ି ସେଠି ଅଟକିକି ରହିଥିଲା। ରହିବା ପରେ ବରଯାତ୍ରୀ ପୁଣି ପିଲା ପ୍ରସେସନ୍ କରିକି ଆଗେ ଆସୁଛନ୍ତି, ବସ୍କୁ ଅଟକିକି ରଖା ହେଇଥିଲା। ଆସିଲା ଭିତରେ ସଡନ୍ ଲାଷ୍ଟ ଭଳିଆ ହେଇଗଲାଣି। ବସ୍ରେ ସବୁ ଗାଡ଼ିରେ ବସିବା ଉପରେ ଗାଡ଼ି ସେ ବସ୍ ତାକୁ ବି କୁହାହେଇନି ତୁ ବାହାରେ ବୋଲି, ସେ ଅଟକିକି ଥିଲା। ପିଲା ବି ଚଢ଼ିକି ଥିଲେ, ତାକୁ ରହ ରହ କହୁଛନ୍ତି, ସେ ମାନିଲାନି। ରାସ୍ତାରେ ଯେତେବେଳେ ସେ ଯେତିକି ଥିଲେ ସାଇଡ଼୍ ହେଇଗଲେ। ମୋର ଏଇ ଡାହାଣ ସାଇଡ଼୍ରେ ବି ବସ୍ ବାଡ଼େଇ ହେଇଛି, ଆଉ ଗୋଟେ ଛୋଟ ଛୁଆର ବି ଡାହାଣ ସାଇଡ଼୍ ବସ୍ ବାଡ଼େଇ ହେଇଛି। ବାକି ଟିକେ ସାଇଡ଼୍ ହେଇଗଲେ, ସିଏ କିନ୍ତୁ ମଝି ସ୍ପଟ୍ରେ ରହିଲେ।
ପ୍ରସେସନ୍ ଚାଲିଛି, ହଠାତ୍ ଥିଲା ସେ ଗାଡ଼ି ଷ୍ଟାର୍ଟ କରିକି ସ୍ପିଡ଼ ଚଲେଇଲା, ନା ହର୍ନ ନା ବ୍ରେକ୍ ନା କିଛି, ଟୋଟାଲି କିଛି ବ୍ରେକ୍ ହର୍ନ କିଛି ନ ଦେଇକି ଗାଡ଼ି ଚଲେଇଛି। ଆମେ ଯେତେ ଆବାଜ ଦେଉଛୁ ଯେ ଭାଇ ଗାଡ଼ି ରୋକନ୍ତୁ, ଗାଡ଼ି ରୋକନ୍ତୁ, ସେ ଜମା ଗାଡ଼ି ରୋକିବାକୁ ନାରାଜ। କିଛି ଲୋକଙ୍କର ଖଣ୍ଡିଆ ଖାବରା ହେଇଛି, ଆଉ କିଛି ଲୋକଙ୍କର ବହୁତ ଇଞ୍ଜର୍ଡ଼ ହେଇଛି। ଆଉ ମୋର ଯିଏ ନିଜ ବଡ଼ ଭାଇ, ଯାହା ଯେଉଁ ଭାଇଙ୍କର ପୁଅ ବାହାଘର ହେଉଥିଲା, ସେ ଭାଇଙ୍କର ପଡ଼ିଛି, ବସ୍ ଧକ୍କା ଦେବା ହେତୁ ସେ ତଳେ ପଡ଼ିଗଲେ, ବସ୍ ତାଙ୍କୁ ଚଢ଼େଇ ଦେଲେ। ବସ୍ ଚଢ଼ିଯିବା ହେତୁ ସେଇଠି ମୋ ବଡ଼ ଭାଇ ପ୍ରାଣ ହରାଇଛନ୍ତି।
ପୁଅ ବାହାଘର ପାଇଁ ପରିବାର ଓ ବନ୍ଧୁ ପରିଜନରେ ହସଖୁସି ଥିବାବେଳେ ଅଚାନକ ଏଭଳି ଘଟଣା ସାରା ପରିବେଶକୁ ଶୋକରେ ଡୁବାଇଦେଲା। ସାରା ହସ୍ପିଟାଲ କାନ୍ଦ ବୋବାଳିରେ କମ୍ପି ଉଠିଲା। ବାହା ହେବାକୁ ଯାଉଥିବା ପୁଅ କାନ୍ଦି କାନ୍ଦି ଗଡ଼ି ଯାଉଥାଏ। ଏମିତି ଭାବରେ ଭଗବାନ ତାର ଖୁସିକୁ ଛଡ଼ାଇ ନେବେ କେବେ ସ୍ୱପ୍ନରେ ବି ଭାବିନଥିଲେ ବାବୁଲ। ବସ୍ ଡ୍ରାଇଭରର ଭୁଲ ଯୋଗୁଁ ଘଟିଗଲା ଏତେ ବଡ଼ ଅଘଟଣ। ଘଟଣା ଘଟାଇବା ପରେ ଫେରାର ମାରିଛି ଡ୍ରାଇଭର। ଏପଟେ ବିମ୍ବାଧରଙ୍କ ଘରେ ସ୍ତବ୍ଧ ହୋଇଯାଇଛନ୍ତି ସମସ୍ତେ। କୁଆଡ଼େ ବସ୍ର ବ୍ରେକ୍ ଫେଲ୍ କଲା ବୋଲି କୁହାଯାଉଛି, କିନ୍ତୁ ସତ କ'ଣ ଏଯାଏ ଜଣାପଡ଼ିନି। ସେପଟେ ଝିଅ ଘରେ ମଧ୍ୟ ଆଶା ଆଶଙ୍କାରେ ସମସ୍ତେ। ବାହାଘର ହେବ ନା ନାହିଁ, ମଙ୍ଗୁଳା ଝିଅକୁ ନେଇ ଚିନ୍ତାରେ ପରିବାର ଲୋକେ। ଆମେ ଝିଅର ବାପାଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଥିଲେ ବାହାଘର ପାଇଁ କଥାବାର୍ତ୍ତା ଚଳାଇଛୁ।
ଆମ ତ ସବୁ ସରିଯାଇଥିଲା। ସେ ଆଜି ବାହାଘର 10:30ରେ ବାହାରିବା ପାଇଁ ମୋ ସମୁଦି ମୋତେ ଫୋନ୍ କଲେ। ବାହାରିବା ପରେ ପରେ ଯେ ମୋତେ କହିଲେ ଯେ ତୁମେ ସବୁ କାମ ସାରିଲେଣି? ମୁଁ କହିଲି ହଁ ସମୁଦି, ସବୁ କାମ ସାରିଲିଣି, ଆପଣ ଆସନ୍ତୁ ଏବେ। ତାପରେ ଅଧଘଣ୍ଟା ପରେ ତାଙ୍କ ପ୍ରସେସନ୍ ଆସିଛି, ପୁଣି ଗୋଟେ ଫୋନ୍ ଆସିଲା ଯେ ଏମିତି ମୋ ସମୁଦିଙ୍କର ଉପରେ ଗାଡ଼ି ଚଢ଼ିଗଲା ବୋଲି, ଡେଥ୍ ହେଇଗଲେ ବୋଲି। ଆଉ ତାପରେ ମୁଁ ଶୁଣିକି ଆମେ ସମସ୍ତେ ଦୁଃଖିତ ହେଲୁ, ଶୋକ ପ୍ରକାଶ କଲୁ। ଆମର ଭାଇମାନେ ସମସ୍ତେ ଯାଇକରି ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ସେଇଠି। ଆଉ ଆମର ସବୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଲୋଚନା କରିକିରି ମୋତେ ଫୋନ୍ କରିଛନ୍ତି ଯେ ତାଙ୍କର ତ ଦୁଃଖ ପଡ଼ିଛି, ଏମିତି ଗୋଟେ ସମାଧାନ କରିକି ଯାହା ଦୁଃଖଟା ମୋର ଯାହା ତାଙ୍କର ସେଇଆ, ତେଣୁ ବାହାଘର କରିବେ ବୋଲି ମୋତେ ଫୋନ୍ କରିଛନ୍ତି। ନିଷ୍ପତ୍ତି କରିକି ଟିକେ ଲେଟ୍ ହେବ ବୋଲି ଆଉ ମୁଁ ଅପେକ୍ଷା କରିଛି।
ଏପଟେ ଯଦି ଦେଖିବେ, ଆମ ଝିଅ ବର୍ତ୍ତମାନ ମଙ୍ଗୁଳିତି ଖାଇକି ବସିଥିବ।
ଆଜ୍ଞା, ଝିଅ ମଙ୍ଗୁଳିତି ବି ଖାଇକି ବସିଛି।
ଭଗବାନ ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ହେଲେ ବର ହୁଅନ୍ତୁ କି ବରଯାତ୍ରୀ, ସମସ୍ତେ ଏଭଳି ସ୍ଥିତି ପୂର୍ବରୁ ସତର୍କ ରୁହନ୍ତୁ। କଟକ ଜିଲ୍ଲା ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।